ପ୍ରଥମେ ସମସ୍ତ ଶ୍ରୋତାମାନଙ୍କୁ ଆଜି ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ମୁକ୍ତେଶ୍ୱରଙ୍କୁ ଅନନ୍ତ କୋଟି ପ୍ରଣାମ। ହସ୍ତାଭ୍ୟାಂ କଲଶଦ୍ୱୟାମୃତରସୈରାପ୍ଲାବୟନ୍ତଂ ଶିରଃ ଦ୍ୱାଭ୍ୟାಂ ତୌ ଦଧतं ମୃଗାକ୍ଷବଳये ଦ୍ୱାଭ୍ୟାಂ ବହନ୍ତଂ ପରम् ଅଙ୍କନ୍ୟସ୍ତକରଦ୍ୱୟାମୃତରସୈ କୈଳାସକାନ୍तं ଶିବं ସ୍ୱଚ୍ଛାମ୍ଭୋଜଗतं ନବେନ୍ଦୁ ମୁକୁଟं ଦେବं ତ୍ରିନେତ୍ରଂ ଭଜେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ପୂଜା ଦୀପଂ ନମୋସ୍ତୁତେ। ଏ ଯେଉଁ ମହାଦୀପ ଉଠେ, ଭକ୍ତମାନେ ପ୍ରତ୍ୟେକ ମନ୍ଦିରରେ, ଆମର ଯେଉଁ ଯେଉଁ ପ୍ରସିଦ୍ଧ ମନ୍ଦିରମାନ ଓଡ଼ିଶାରେ ଅଛନ୍ତି, ତନ୍ମଧ୍ୟରୁ ଲିଙ୍ଗରାଜ ମନ୍ଦିର ହୁଅନ୍ତୁ, ଲୋକନାଥ ମନ୍ଦିର ହୁଅନ୍ତୁ ଏବଂ କପିଳାସ ଚନ୍ଦ୍ରଶେଖର ମହାପ୍ରଭୁ ହୁଅନ୍ତୁ, ଆଖଣ୍ଡଳେଶ୍ୱର ମହାରୁଦ୍ର ହୁଅନ୍ତୁ, ଯେତେ ମନ୍ଦିର ଅଛି ସମସ୍ତ ମନ୍ଦିରମାନଙ୍କରେ ଭକ୍ତମାନେ ନିଜ ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ ପ୍ରାୟତଃ ଜାଗର ଉପାସ କରିଥାନ୍ତି ଏବଂ ଉପବାସ ରହି ଜାଗରରେ ମହାପ୍ରଭୁ ଶ୍ରୀ ରୁଦ୍ରଙ୍କୁ ଅନ୍ତରର ସହିତ ସମର୍ପିତ ହୋଇଥାନ୍ତି, ଯାହାଫଳରେ ତାଙ୍କର ମାନସିକତା ପୂର୍ଣ୍ଣ ହୁଏ ଏବଂ ମହାପ୍ରଭୁ ତାଙ୍କୁ କଲ୍ୟାଣ କରନ୍ତି। ଏ ଯେଉଁ ମହାଦୀପ ଉଠେ, କେବଳ ଏହାକୁ ଦେଖିବା ପାଇଁ ଅନେକ ମନ୍ଦିରରେ ଆମେମାନେ ଦେଖିଛୁ ଯେ ମହାଦୀପ ଯେତେବେଳେ ଉଠେ କେବଳ ସେଇ ପର୍ଯ୍ୟାୟକୁ ଦେଖିବା ପାଇଁ ଭକ୍ତମାନେ ଉପସ୍ଥିତ ଥାଆନ୍ତି। କିନ୍ତୁ ଯେତେବେଳେ ମହାଦୀପ କାର୍ଯ୍ୟକ୍ରମ ସରିଗଲା, ସମସ୍ତେ ଭାବନ୍ତି ଯେ ଏଇଠୁ କାର୍ଯ୍ୟକ୍ରମ ସରିଗଲା, ସମସ୍ତେ ଯେ ଯାହା ବାଟରେ ଯାହା ପଳେଇ ଯାଆନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏ ଯେଉଁ ମହାଦୀପ ଉଠେ, ଆମର ଦୈନନ୍ଦିନ ବା ଦିବସ ବ୍ୟାପୀ ଚତୁଃପ୍ରହର ପୂଜା କରାଯାଏ। ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର, ଚାରୋଟି ପ୍ରହରରେ ଚାରିଥର ମହାପ୍ରଭୁଙ୍କୁ ଅଭିଷେକ କରାଯାଏ। କେବଳ ମହାଶିବରାତ୍ରି ଏଭଳି ଏକ ମହତ୍ ଦିନ ଯେଉଁଦିନ ଶିବଙ୍କୁ ଚାରିଥର ଅଭିଷେକ କରାଯାଏ। ଆକୁ ଚାରି ପ୍ରହର ପୂଜା ବୋଲି କୁହାଯାଏ। ଏ ପ୍ରହର ପୂଜା ଗୁଡ଼ିକ ସବୁ ସରିସାରିବା ପରେ ମହାଦୀପ ଉଠେ ଏବଂ ମହାଦୀପ ଉଠି ସାରିବା ପରେ ଯଦି ଏ ଚାରି ପ୍ରହର ପୂଜା ଭିତରେ କୌଣସି ବୈଗୁଣ୍ୟତା ରହିଥାଏ, କୌଣସି ତ୍ରୁଟି ବିଚ୍ୟୁତି ରହିଥାଏ, ସେ ତ୍ରୁଟି ବିଚ୍ୟୁତି ବା ବୈଗୁଣ୍ୟତାକୁ ଦୂରୀକରଣ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ମହା ଆଳତୀର ବ୍ୟବସ୍ଥା କରାଯାଏ। ମହା ଆଳତୀ ସରିବା ପରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ ଏବଂ କର୍ମର ସମର୍ପଣ ଭାବରେ ଯାହା ଯାହା ବିଧିବିଧାନ ସବୁ ରହିଛି, ସେ ବିଧିବିଧାନକୁ ପୂର୍ଣ୍ଣ କରିବା ପାଇଁ ଆମର ବୈଦିକ ପରମ୍ପରା ଅନୁସାରେ ପୁଣ୍ୟାହ ବାଚନ କରାଯାଇ, ସ୍ୱସ୍ତି ବାଚନ କରାଯାଇ, ଅଛିଦ୍ରାବଧାରଣ କରାଯାଇ ମହାପ୍ରଭୁଙ୍କ ଠାରୁ ବିଦାୟ ନିଆଯାଏ ଏବଂ ବିଶ୍ରାମ ନିଆଯାଏ। ଏବଂ ଭକ୍ତମାନଙ୍କ କଲ୍ୟାଣ ପାଇଁ ବର୍ଷ ତମାମ କେମିତି ଭକ୍ତମାନେ ଆନନ୍ଦରେ ରହିବେ, ସୁଖରେ ରହିବେ, ଦୁର୍ଦିନ ନ ଆସିବ, ଦୁଃଖ କଷ୍ଟ କେହି ନ ପାଇବେ, ସମାଜରେ ଶାନ୍ତି ପ୍ରତିଷ୍ଠା ହେବ, ଏସବୁ ପାଇଁ ମହାପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିଥାନ୍ତି। ବିଶେଷ ଭାବରେ ଯେଉଁ ଆଚାର୍ଯ୍ୟମାନେ ପଣ୍ଡିତମାନେ ମନ୍ଦିରରେ ଥାଆନ୍ତି, ସେମାନେ ନିଜ କଲ୍ୟାଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଜଗତ କଲ୍ୟାଣ ପାଇଁ ସର୍ବଦା ପ୍ରାର୍ଥନା କରିଥାନ୍ତି।
ଧନ୍ୟବାଦ।